ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଉ ଦେଖୁଛନ୍ତି, ବହୁତ ଖରା ହେଉଛି ଆଉ ପାଖରେ ଗୋଟେ ଛତା ବି ଅଛି। ଆଉ ଚାଲି ଚାଲି ମୁଁ ଯାଉଛି, ଟିକେ ଉଠାଣି ରାସ୍ତାଟା ନା, ସେଥିପାଇଁ ହେଉଛି ଥକା ଲାଗୁଛି। ଆଉ ଦିଶାକୁ ମୁଁ ଆଣିନଥିଲି। ଏଇଠି ଗୋଟେ ମଟନ୍ ସପ୍ ଥିଲା, ସେଇଠିକି ଆସିଥିଲି ମଟନ୍ ନେବା ପାଇଁ। ଆଉ ଏବେ ଘରକୁ ଫେରୁଛି ମୁଁ। ତାପରେ ଏତେ ଖରା ହେଉଛି, ତାପରେ ଏତେ ଜୋର ଖରା ହେଲା ପରେ ତାପରେ ବର୍ଷା ହେବ ଆଉ ଟିକେ ପରେ। ଆଉ ଇଏ ଥିଲେ ତ ମୋତେ ଚାଲିକି ଯିବା ପାଇଁ ପଡ଼େନି, ସବୁବେଳେ ମୁଁ ଗାଡ଼ିରେ ଯାଏ। ତାପରେ ଏଇଟା ପାଖରେ ବୋଲି ମୁଁ ଅଟୋରେ ପଳେଇ ଆସିଲି। ପାଖରେ ବୋଲି ଅଟୋରେ ପଳେଇ ଆସିଲି, ଆଉ ଗଲାବେଳେ ଚାଲିକି ପଳାଉଛି। ଆଉ କ'ଣ କହିବି? ଆଉ ଏଇଟା ବହୁତ ବଡ଼ ଗୋଟେ ବ୍ରିଜଟା, ତଳେ ଟ୍ରେନ୍ ଯାଉଛି। ଆଉ ରାସ୍ତାରେ ଗାଡ଼ି ମଟର ସବୁ ଯାଉଛି ଏମିତି। ଆଉ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଘରେ କଥା ହେବି। ଆଉ ବର୍ଷା ତ ହେଉଛି, ବର୍ଷା ପାଣି ବି ଆପଣମାନଙ୍କୁ ଦେଖେଇବି, ପାଣି କେତେ ଜମୁଛି। ଚାଲନ୍ତୁ ଫ୍ରେଣ୍ଡ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇଲି। ତାପରେ ହେଉଛି ଆଳୁ ଭାଜିଦେଲି। ଆଳୁ ଭାଜି ଦେଇ ସାରିଲା ପରେ ହେଉଛି ଏଠି ତେଲ ପକାଇଦେଲି ପୁଣି ଆଉ ଥରେ। ଭାତ ମୋର ହେଇସାରିଲାନି। ଆଉ ସୋରିଷ ତେଲ ଅଳ୍ପ ଥିଲା, ସେଥିପାଇଁ ରିଫାଇନ୍ ତେଲ ବି ଟିକେ ଦେଲି, ଅଳ୍ପ ଟିକେ, ମାନେ ଅଳ୍ପ ସୋରିଷ ତେଲ, ଅଳ୍ପ ରିଫାଇନ୍ ତେଲ। ତାପରେ ଦେଖନ୍ତୁ, ତା ଉପରେ ତେଲ ଉପରେ ମୁଁ ଚିନି ପକାଇଥିଲି କଲର୍ ଆସିବା ପାଇଁ। ଆଉ ତା ଉପରେ ହେଉଛି 2ଟା ପିଆଜ ନେଇଛି, ଆଉ 2ଟା ପିଆଜ ଆଉ ରସୁଣ ଯାହା ତ ମୁଁ ହେଉଛି ବାଟିଥିଲି, ଆପଣମାନଙ୍କୁ ଦେଖେଇଲି। ଆଉ ବାହାର ଆଡ଼ୁ ଟିକେ ଆବାଜ ଆସୁଥିବ, ପାଟି ଆସୁଥିବ, ବାହାରେ ଲୋକମାନେ ପାଟି କରୁଛନ୍ତି, ଇଗ୍ନୋର କରିବେ। ତାପରେ ଏବେ ମୁଁ ପିଆଜ ପକାଇଦେଲି। ପିଆଜ ପକାଇ ସାରିଲା ପରେ ରେଡ଼୍ ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେବା। ଏଇଟା ହେଉଛି ହାଫ୍ କେଜି ମଟନ୍। ଆଉ ହଳଦୀ ଲଙ୍କା ଗୁଣ୍ଡ ପକାଇଦେବା। ଆଉ ଏଇଟା ମୁଁ ବୁଧବାର ଦିନ ହିଁ, ସରି, ରବିବାର ଦିନ ହିଁ ଭଏସ୍ ଓଭର୍ ଦେଇଥାନ୍ତି, କିନ୍ତୁ କ'ଣ କରିବା, ମୋ ଝିଅର ଦେହ ଟିକେ ଭଲ ନୁହଁ, ସେଥିପାଇଁ ମୁଁ ହେଉଛି ଦେଇନି। ଆଉ ସୋମବାର ଦିନ ଭଏସ୍ ଓଭର୍ ଦେଇକି ତାକୁ ଅପଲୋଡ଼ କରିବି। ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଲି। ମୁଁ ଲଙ୍କା ବି ବାଟିଥିଲି, କଞ୍ଚା ଲଙ୍କା। ଆଉ ଟିକେ ତ ରାଗ ହେଲେ ହିଁ ଭଲ ଲାଗିବ। ମଟନ୍, ଚିକେନ୍ ହେଉ କି ମାଛ ହେଉ, କ'ଣ ବି ହେଉ, ଟିକେ ରାଗ ହେଲେ ଭଲ ଲାଗିବ। ଆଉ ଯାହା ପେଷ୍ଟ ମୋର ଅଦା, ରସୁଣ ଆଉ କାଜୁ, ଜିରା ଏମିତି ସବୁ ପେଷ୍ଟ କରିଥିଲେ, ସେଗୁଡ଼ାକୁ ମୁଁ ଏବେ ପକାଇଦେଲି। ପକାଇ ଦେଇ ସାରିଲା ପରେ ହେଉଛି ମୁଁ ତାକୁ ଘାଣ୍ଟି ଦେବି ଭଲ ଭାବରେ। ଘାଣ୍ଟିବା। ମୋ ଝିଅର ହେଉଛି ନଖ ସାଇଡ଼୍ରେ ଟିକେ ହେଉଛି ଚମଡ଼ା ଟିକେ ମାନେ ଉପାଡ଼ି ହେଇଯାଇଛି, ସେଥିପାଇଁ ହେଉଛି ମାନେ ଟିକେ ପୂଜ ଭଳିଆ ବସିଯାଇଛି। ସେଥିପାଇଁ ସେ ରାତି ସାରା ପରଦିନ ଶୋଇନି, ବିନ୍ଧାଫୁନ୍ଧି ହେଉଛି କି କ'ଣ, ଶୋଇନାହିଁ। ଆଉ କାଲି ଦିନ ବେଳେ ବି ସେ ଶୋଇନଥିଲା ମାନେ। ତାପରେ ଏଇଠି ମୁଁ ହେଉଛି ମଟନ୍ ମସଲା ପକାଇଲି। ତାପରେ ହେଉଛି ଲଙ୍କା, ସରି, ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ ପକାଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଆମେ ଭାଜିବା। ଆଉ ଏଇଟା ହେଉଛି ଟାଇମ୍ ହେଲାନି କେତେବେଳେ, ରବିବାର ଦିନ 12:30 ଉପରେ ହେଲାନି ଟାଇମ୍ ମୁଁ ରୋଷେଇ କଲାବେଳକୁ। କ'ଣ ପାଇଁ ନା ସିଏ ଖାଲି କହୁଛି ମୋ ପାଖରେ ବସ୍ ଆସା, ମୋତେ ଧରିକି ବସ୍। ସେଥିପାଇଁ ମୁଁ 12:30 ଗଲି ତ ମୋର ଆସିବାର ହେଉଛି 12ଟା ହେଇଗଲା।
ଆଉ ଅଧଘଣ୍ଟା ପୁରା ଲାଗିଗଲା ତା ପାଖରେ ବୁଝେଇ ବୁଝେଇ ତାକୁ ବସିକି, ଅଧଘଣ୍ଟା ପୁରା ଲାଗିଗଲା ତାକୁ ବସିକି। ଆଉ ମଟନ୍ ଗୁଡ଼ାକୁ ଧୋଇ ଦେଇକି ତାପରେ ହେଉଛି ତା ଉପରେ ପକାଇଦେବି। ମସଲାଟା ଭଲ ଭାବରେ ଭାଜି ହେଇଯିବ। ଭାଜି ହେଇସାରିଲା ପରେ ମଟନ୍ଟା ପକାଇଲି। ମଟନ୍ଟା ପକାଇ ଟମାଟର ବି ଏଇଠି ଗୋଟେ ପକାଇଦେଲି, ଗୋଟେ ଫାଳେ ଟମାଟର ପକାଇଦେଲି। ଆଉ ତାପରେ ଚାଲନ୍ତୁ ମଟନ୍ଟା ଏମିତି କଷିବା। ତାପରେ ହେଉଛି ଦେଖନ୍ତୁ ମୁଁ କ'ଣ ପାଇଁ କୁକର୍କୁ ଆଣିଲି। ଏଇ 2ଟା ବାଜି ସାରିଥିଲାନି ସେତେବେଳେ, ତରତର ହେଇକି କରିଦେଲି ମୁଁ। ଆଉ କଢ଼େଇରୁ କୁକର୍କୁ ନେଇଗଲି, ତରତର ହେଇକି କରିଦେଲି। ଆଉ କରିଦେଇ ସାରିଲା ପରେ ତା ଉପରେ ଯେତିକି ଗରମ ପାଣି, ଦେଖନ୍ତୁ ଗରମ କରିଥିଲି ପାଣି, ତା ଉପରେ ଦେବି। ଏବେ ଗରମ କରିସାରିଲା ତାପରେ ଏବେ ଢାଙ୍କୁଣୀ ଢଙ୍କେଇ ଦେଇକି ଆମେ ଏଇଠି 3ଟା ସିଟି ମାରିଦେବା। 2ଟା ସିଟି ମାରିଲେ ବି ବରାବର ହେଇଯିବ। ମୁଁ 2ଟା ସିଟି ମାରିଥିଲି। ଆଉ ଏବେ ଢଙ୍କେଇ ଦେବା, ତାପରେ 2ଟା ସିଟି ଯାଏଁ ଅପେକ୍ଷା କରିବା, ସିମ୍ରେ ହିଁ ରଖିବା ଆମେ। ଆଉ ଏବେ ମଟନ୍ ହେଇଗଲା। ମଟନ୍ ହେଇଯାଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତାପରେ ଏଇଟା ହେଇସାରିଲା ପରେ, ଏଇଟା 2ଟା ପାଖାପାଖି ହେଇସାରିଲା ପରେ ମୁଁ ହେଉଛି ଏଇଠି ଆମର ସେ ଘର ପାଖରେ ଗୋଟେ ବାହାଘର ଥିଲା, ସେ ହେଉଛି ବର ଆସୁଥିଲା, ସେଥିପାଇଁ ଟିକେ ପଳେଇ ଆସିଲି। ଦିଶା ଚାଲ ଯିବା କହିଲା, ସେଥିପାଇଁ ଗଲୁ ଆମେ, ତାକୁ ନେଇକି ଯାଇଥିଲି। ଆଉ ସେ ବରଟା ହେଉଛି ଘୋଡ଼ାରେ ବସିଥିଲା, ତାକୁ ଦେଖିବାକୁ ବହୁତ ମଜା ଲାଗୁଥିଲା। ଆଉ ଘୋଡ଼ା ନାଚ ଯେମିତି ହୁଏ ସେମିତି ସିଏ ଦେଖନ୍ତୁ, ମାନେ ଦୁଲହନ, ସରି ଦୁଲହନ କହୁଛି, ମାନେ ବରଟା ଯେମିତି ମାନେ ବସିଛି, ଘୋଡ଼ା ଉପରେ ବସିଛି। ଆଉ ଦିଶା ନାଚୁଛି, ଦିଶା ବି ଦେଖୁଛି ଆଉ ନାଚୁଛି ବି। ସାଇଡ଼୍ରେ ସିଏ ଅଛି, ମୁଁ ତାକୁ ଦେଖେଇନି, ଭିଡ଼ିଓ କରିନି, ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ମୁଁ ଦୂରରେ ଛିଡ଼ା ହେଇଛି। ଆଉ ମରାଠୀମାନଙ୍କର ତ ବାହାଘର ଏମିତି ସବୁ ହୁଏ, ଦିନର ହୁଏ। ଆଉ ତାପରେ ଆପଣମାନଙ୍କୁ କିଛି ଆଉ ଭିଡ଼ିଓ କରିନି। ଦିଶାକୁ ଦିନ ସାରା ଶୁଏଇଲି, ହେଲେ ବି ସେ ଶୋଇଲା ନାହିଁ, ଆଉ ରାତିରେ ଯାଇକି ଶୋଇଲା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ତାହେଲେ ଯେତେ ସବୁ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଆପଣଙ୍କ ସାଙ୍ଗସାଥି ପରିବାର ଯିଏ ବି ଅଛନ୍ତି ତାଙ୍କ ପାଖକୁ ଲିଙ୍କ୍ ପଠାଇବେ ଆଉ ମୋ ଭିଡ଼ିଓ ଦେଖିବେ। ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ରଖୁଛି ଫ୍ରେଣ୍ଡସ୍, ପୁଣି ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ବ୍ରେକ୍।